ରାଜଗାଙ୍ଗପୁର ପୌରପାଳିକାର ମୁଖ୍ୟ ଗେଟ୍ଠାରେ ବିଭିନ୍ନ ୱାର୍ଡର ବିଜେପି, କଂଗ୍ରେସ, ବିଜେଡି କାଉନସିଲରଙ୍କ ପକ୍ଷରୁ ପରିମଳ ସଫେଇ କାର୍ଯ୍ୟର ଏକ ବର୍ଷ ବୃଦ୍ଧି ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଧାରଣା, ଦୁର୍ନୀତି ହଟାଅ ଆମର ଦାବି, ପୁନଃ ଟେଣ୍ଡର ପ୍ରକ୍ରିୟା କରିବାକୁ ନେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରାୟ 40 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣା ମାନ୍ୟବର ହାଇକୋର୍ଟ ରିହାତି ଆଦେଶ ପରେ ସ୍ଥଗିତ ହୋଇଯାଇଛି। ରାଜଗାଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ସଫେଇ ପରିମଳ ଠିକ୍ ଭାବରେ କାର୍ଯ୍ୟ କରୁନଥିବା ତଥା ପୁନଃ ଟେଣ୍ଡର ପ୍ରକ୍ରିୟା ସମ୍ବନ୍ଧରେ 8 ଜଣ କାଉନସିଲରଙ୍କ ସହ ବିଜେପି, କଂଗ୍ରେସ ଦଳର ବରିଷ୍ଠ ନେତା, ବିଧାୟକ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଚେୟାରମ୍ୟାନଙ୍କ ସହ ବାରମ୍ବାର ଆଲୋଚନା କରି ବିଫଳ ହୋଇଥିଲେ। ଟେଣ୍ଡର ପ୍ରକ୍ରିୟା ସପକ୍ଷରେ ପୌରପାଳିକାର 12 ଜଣ କାଉନସିଲର ସମର୍ଥନ ଘୋଷଣା ପରେ ପୂର୍ବରୁ ଠିକା ସଂସ୍ଥା ପାଇଥିବା ଅନାଦି ଚରଣ ନାଥ ସାନିଟେସନ କଣ୍ଟ୍ରାକ୍ଟରଙ୍କ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ପଦ୍ମନାଭ ସାମଲ ସଫେଇ କାର୍ଯ୍ୟ ଜାରି ରଖିଥିଲେ। ମାତ୍ର 8 ଜଣ କାଉନସିଲର ଉକ୍ତ ସଂସ୍ଥା ବିରୁଦ୍ଧରେ କ୍ରମାଗତ ଧାରଣା ପ୍ରତିବାଦ କରିବା ଯୋଗୁଁ ପରିମଳ ସଂସ୍ଥା ଠିକେଦାର ଅନାଦିଚରଣ ନାଥ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ହାଇକୋର୍ଟ ଧାରଣା ପ୍ରତିବାଦକୁ ଇଲିଗାଲ ଘୋଷଣା କରିବା ସହ ଠିକା ସଂସ୍ଥାକୁ କାର୍ଯ୍ୟ କରିବାକୁ ଆଦେଶ ଦେବା ପରେ 8 ଜଣ କାଉନସିଲର ଧାରଣା ପ୍ରତିବାଦ ସ୍ଥଗିତ କରିଥିଲେ। ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ସେଥିରେ ଷ୍ଟେ ଅର୍ଡ଼ର ଆଣିଛନ୍ତି ଏବଂ ଆପଣ ପୁନର୍ବାର ସେ କାମଟାକୁ କଣ୍ଟିନ୍ୟୁ କରିବେ।
ପଦ୍ମନାଭ ସାମଲ, ଅନାଦିଚରଣ ନାଥ ସାନିଟେସନ କଣ୍ଟ୍ରାକ୍ଟର ଯିଏ ପାଇଛନ୍ତି, ମୁଁ ତାଙ୍କର ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର। ମୋର କାମରେ ସନ୍ତୁଷ୍ଟ ହୋଇ ମୋତେ କାଉନସିଲ୍ ଏକ ବର୍ଷର ଏକ୍ସଟେନସନ୍ ଦେଇଥିଲେ। କିନ୍ତୁ ମୋତେ ଯେତେବେଳେ ଅର୍ଡ଼ର ଦିଆଗଲା, ସେ ଅର୍ଡ଼ରରେ ଲେଖାଗଲା, "You will continue with the work until order is fresh tender process is over." However, I was satisfied with it. କିନ୍ତୁ କିଛି କାଉନସିଲର କ'ଣ ପାଇଁ ମୁଁ ଯେ କହିପାରିବିନି, ମୋତେ ବଦନାମ କରିବା ସହିତ ରାଜଗାଙ୍ଗପୁର ମ୍ୟୁନିସିପାଲିଟିକୁ ବଦନାମ କଲେ, ମିଥ୍ୟା ରଚନା କଲେ ଯେ ମୁଁ କୌଣସି କାର୍ଯ୍ୟ ଠିକ୍ ଭାବରେ କରୁନାହିଁ ବୋଲି। ଯଦିଓ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ କାଉନସିଲ ମୋ ଫେଭରରେ ମୋତେ ସନ୍ତୁଷ୍ଟ ହେଇଥିଲେ। ଯେତେବେଳେ ଟେଣ୍ଡରକୁ, କମ୍ପୋନେଣ୍ଟ ଟେଣ୍ଡରକୁ ଭାଙ୍ଗ ଖଣ୍ଡ ଖଣ୍ଡ କରି ତାକୁ ଅଲଗା କରିକି ଟେଣ୍ଡର ପ୍ରୋସେସ୍ ଆରମ୍ଭ କଲେ, ମୁଁ ବାଧ୍ୟ ହେଇ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଲି ଏବଂ ମାନ୍ୟବର ହାଇକୋର୍ଟ ଏଇ ୱାର୍କର ଷ୍ଟେ ଅର୍ଡ଼ର ଦେଲେ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ।
ଏବେ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ସେମାନେ ଧାରଣା ଦେଇଥିଲେ?
ଏବେ ବି କହୁଛି ସେଟା ଇଲିଗାଲ ଥିଲା ବୋଲି।